ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କର ଦେହ ପା ଠିକ୍ ଅଛି ନା ଆମ ଘର ଲୋକଙ୍କ ଭଳିଆ ସମସ୍ତଙ୍କ ଦେହ ଖରାପ ହେଇଯାଇଛି? ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ବୁଝିପାରିଥିବେ ଆଜି ଭିଡ଼ିଓଟି କ'ଣ ପାଇଁ ହେଇଛି। ଆଜି ଭିଡ଼ିଓଟି ହେଇଛି କି ଏତେ ଦିନ ହେଲାଣି ଭିଡ଼ିଓ କାହିଁ ଆସୁନଥିଲା, ଆଉ ଘରେ ସମସ୍ତଙ୍କ ଦେହ କ'ଣ ହେଇଥିଲା? ଆଉ ଘରେ ସମସ୍ତଙ୍କ ଦେହ ଖରାପ ଥିଲା, ସମସ୍ତଙ୍କର ଆଖି ଧରିଥିଲା। ଆପଣମାନେ ଜାଣିଥିବେ ତ, ଏବେ ଚାରିଆଡ଼େ ସମସ୍ତଙ୍କର ଆଖି ଧରୁଛି। ଆମ ଘରେ ବି ସମସ୍ତଙ୍କର ଆଖି ଧରିଥିଲା। ଏମିତିକି ଆମ ଛୋଟ ଝିଅ ଗୁଗୁ, ତାର ବି ଆଖି ଧରିଥିଲା। ଆଉ ସେ ଛୁଆ ଭାରି ବ୍ୟସ୍ତ ହେଉଥିଲେ। ଆଖି ଧରିଲେ କ'ଣ ଆଖି ଖେଞ୍ଚି ହେଉଛି, ପୁରା ମୁହଁ ଫୁଲି ଯାଉଛି, ଆଉ ପୁରା ଆଖି ପାଣି ବହୁଛି ଯେତେବେଳେ ଆଖିକି ଦେଖାଯାଉନି। ଛୁଆ ବ୍ୟସ୍ତ ହେଉଥିଲେ। ଆମ ନିଜର ବି ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ସମସ୍ତଙ୍କ ଦେହ ଭଲ ହେଇଯାଇଛି, ଖାଲି ଦିଦିଙ୍କ ଆଖି ଭଲ ହେଇନି। ଦିଦିଙ୍କ ଆଖି ତାଙ୍କୁ ଟିକେ ଥଣ୍ଡା ଥିଲା, ଏଇଟା ଥଣ୍ଡାରୁ ହେଉଛି। ଥଣ୍ଡା ଥିଲା ବୋଲି ତାଙ୍କ ଆଖି ବହୁତ ଜୋରସେ ପୁରା ଲାଲ ପଡ଼ିଥିଲା, ପୁରା ବହୁତ ଦି ଆଖି ଫୁଲି ଯାଇଥିଲା ତାଙ୍କର। ଏପର୍ଯ୍ୟନ୍ତ ବି ଭଲ ହେଇନି, ଆହୁରି ଟିକେ ଅଛି। ଆଉ ଘରେ ସମସ୍ତଙ୍କ ଆଖି ଭଲ ହେଇଯାଇଛି। ଆଉ ଏବେ ପୁଣି କାଲି ନୂଆ ଦେହ ଖରାପ ହେଇଛି, ଷ୍ଟାର୍ଟ ହେଇଛି। ଧନୁଲିଙ୍କର ଆଖି ପୁଣି ଧରିଛି। ଆଉ ଏମିତି ସମସ୍ତଙ୍କର ଆଖି ଧରିଛି, ସେଥିପାଇଁ କେହି ଭିଡ଼ିଓ କରୁନଥିଲେ, କେହି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନଥିଲେ। ମୁହଁଟା ପୁରା ବାଜ୍ୟ ଦେଖାଯାଉଥିଲା, ସେଥିପାଇଁ କେହି ଭିଡ଼ିଓ କରୁନଥିଲୁ। ଆଜି ମୁଁ କହିଲି, ଏତେ ଦିନ ହେଲାଣି ଭିଡ଼ିଓ କରିନି, ଆଜି ଟିକେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ଆମ ସବସ୍କ୍ରାଇବର୍ ମାନେ ଆମକୁ ଅପେକ୍ଷା କରିଥିବେ। ଆଜି ଭିଡ଼ିଓଟି ଆରମ୍ଭ କରିଛି। ତ ଆସିକି ହେଇଗଲାଣି 11:30। ସକାଳୁ ତ ବିଲକୁଲ ବି ସମୟ ନାହିଁ, ଯେତେ ଚେଷ୍ଟା କଲେ ବି ଭିଡ଼ିଓ ଆଣିପାରୁନି। ଆଉ ଏବେ ଟିକେ ଫାଙ୍କା ହେଲି, ଏବେ ଘରେ କେହି ନାହାନ୍ତି। ମୁଁ କହିଲି ଭିଡ଼ିଓଟା ଆରମ୍ଭ କରିଦେବା, ସମସ୍ତେ ଆସିଲେ ଭିଡ଼ିଓ କରିବା। ଏବେ ଭିଡ଼ିଓଟି ଆରମ୍ଭ କରିଛି। ଏବେ ସକାଳୁ ସମୟ ନାହିଁ କ'ଣ, ଝିଅ ଖାଇକି ଗଲା, ସ୍କୁଲ ଗଲା। ତାର ମାଛ ଭାରି ପ୍ରିୟ। କହିଲା, ମୁଁ ପଖାଳ ଭାତ ମାଛ ଭଜା ଖାଇବି। ନନା ଗଲେ, ମାଛ ଆଣିଲେ, ମାଛ ଭଜା ହେଲା। ସେ ଖାଇକି ଗଲା 10:30ରେ। ଆଉ ପୁଣି ଟିଫିନ୍ ନେଲା। ଆଉ ଛୁଆ ଦୁଇ ଜଣ, ଏମିତି ସମୟ ନାହିଁ। ମାଛ ଭଜା ହେଲା, ଭାତ ବସି ସାରିଲାଣି। ଏବେ ମୁଁ ମସଲା ଯୋଗାଡ଼ କରୁଛି, ମସଲା ଯୋଗାଡ଼ କରୁଛି ମାଛ ତରକାରୀ ପାଇଁ। ଏପଟେ ଛୁଆଙ୍କର ସିଝା ବସିଛି। ଆଉ ଦିଦି ଝିଅ ନାହାନ୍ତି, ନାନୀ ଘରକୁ ଯାଇଛନ୍ତି। ପୁଅ ହଇରାଣ କରୁଛି, ନାନୀ ଘରକୁ ଗଲେ ସିଏ କହୁଛି ମୁଁ ଯିବି। ପୁଅ ବର୍ଷା ହେଲା, ଯିବି ଝିଅକୁ ଛାଡ଼ିବାକୁ ସ୍କୁଲକୁ ଗଲାବେଳେ ବର୍ଷା ହେଲା, ନନା ସେଥିପାଇଁ ଗାଡ଼ି ବାହାର କଲେ। ସେଠୁ ସିଏ ଦେଖିକି କାନ୍ଦିଲା, କହିଲା ମୁଁ ଯିବି ବାବାଙ୍କ ସାଙ୍ଗରେ। ସିଏ ବାବାଙ୍କ ସାଙ୍ଗରେ ଯାଇଛି ନାନୀକି ଛାଡ଼ିବାକୁ। ଦିଦି କହିଲେ, ନନା ନାହିଁ, ଆସ ବଡ଼ ବୋଉ ଘରକୁ ଯିବା। ସିଏ ଝିଅ ଆଉ ଦିଦି ଯାଇଛନ୍ତି ନାନୀଙ୍କ ଘରକୁ। ମୁଁ ମସଲା ଯୋଗାଡ଼ କରୁଛି, ମସଲା ବାଟିବି ମାଛ ପାଇଁ। ଆଖି ଏପର୍ଯ୍ୟନ୍ତ ବି ଟିକେ ଟିକେ ଲାଗୁଛି, ଲଉଛି ଏପର୍ଯ୍ୟନ୍ତ ବି ଟିକେ ଭଲ ଲାଗୁନି, ତଥାପି ଭଲ ହେଇଗଲାଣି। ମୁଁ ଆଗରୁ ଡ୍ରପ୍ ପକାଇ ଦେଇଥିଲି। ଆମ ଝିଅର ଆଗେ ଆଖି ଧଇଲା, ସେ ସ୍କୁଲ ଯାଇଥିଲା, ସ୍କୁଲରେ କାହାର ହେଇଥିଲା, ତାର ଆଗେ ଧଇଲା। ଏମିତି ଆମ ଘରେ ସମସ୍ତେ ଡ୍ରପ୍ ପକାଇ ଦେଇଥିଲୁ, ତ ଫିର୍ ବି ସମସ୍ତଙ୍କୁ ହେଲେ, ସମସ୍ତଙ୍କ ଆଖି ଧଇଲା ଡ୍ରପ୍ ପକାଇଲେ ବି। ଆଉ ଏମିତି ଚାଲିଛି ଘରେ ସମସ୍ତଙ୍କ ଦେହ ଖରାପ, ସମସ୍ତ ଘରେ ସମସ୍ତଙ୍କ ଦେହ ଖରାପ। ଆଉ କେଉଁଠି ସବୁ ଆପଣମାନଙ୍କର ଆଖି ଧରିଛି କି ନାହିଁ, ମୋତେ କମେଣ୍ଟ କରନ୍ତୁ, କାହାର ସବୁ ଆଖି ଧରିଛି। ଆଉ ଏମିତି ଚାଲିଛି। ଆଉ ମସଲା ବାଟି ସାରେ ତରକାରୀ କରିବା। ଦିଦି ହେରିକା ଆସିଲେ ଦେଖେଇବି।
ପାଗଳା ବୁଲୁଛି ବାଡ଼ିରେ, ପାଗଳା ଇଏ। କୁଆଡ଼େ ବୁଲୁଛୁ? ଗାଡ଼ି ଭଙ୍ଗା ଗାଡ଼ି କାହାର? ତୁ ଚପଲ ଆଣିନୁ, ବାଡ଼ିରେ ବୁଲୁଛୁ। ଚପଲ କୁଆଡ଼େ ଗଲା? ମାମା ନେଇଯାଇଛି। କା ମାମା ପିନ୍ଧିଛି। ଆଉ ଚାଲ, ବାଡ଼ିରେ କୁଆଡ଼େ ବୁଲେଇକି ଯା, ଗଛ ଫଛ ଦେଖେଇବା। ଆମର କୋଉଠି ଗଛ ସେଦିନ ବଡ଼ ବୋଉ ଆଣିକି ଲଗେଇଥିଲେ, ଟିକେ ଦେଖେଇଦେଲୁ କୋଉଠି କି ଗଛ। ଉପରେ ଏଇଟା ଆମର କ'ଣ ତୋର ପିକନିକ୍ ସ୍ପଟ୍?
ଖାଲି କହୁଛି ବାଡ଼ିକି ଯିବା। ବାଡ଼ିରେ କ'ଣ? ବାଡ଼ିକି ଯିବା କହିଲୁ, ବାଡ଼ିକି ଆଇଲୁ, ବାଡ଼ିରେ କ'ଣ ଅଛି କହନି?
କାମ ହଉଛି, ଖାଇବା ପିଇବା ହଉଛି।
କି କାମ? କି କି ଖାଇବା ପିଇବା?
ଏଠି କୁକୁର ବଜଉଛି ନନ୍ଦ।
ଆଉ ଦିଦି ଏଠି ଶୁଖଉଛନ୍ତି। ଆମର 12ଟା, 12:30 ହେଲାଣି, ଶୁଖା ହଉଛି। ଏଇଠି କି ଗଛ ଏଇଟା ଦିଦି? ଆମର ଏଇଠି ପାଣି କଖାରୁ ଗଛ ଲାଗିଛି। କି ଗଛ? ପାଣି କଖାରୁ ଗଛ। ବର୍ଷା ହଉଥିଲା ବୋଲି ଆମର ଏବେ ଶୁଖା ହଉଛି। ପୁଣି ବେକାର ଶୁଖା ହଉଛି, ନେଇକି ଘରେ ଶୁଖେଇଦେବ ଠିକ। ଆଜି ଦିଦି ନନା ଆଣିକି ଏଇଠି ପୋଇ ଗଛ ଲଗେଇଛନ୍ତି। ଆମର ଆଜି ଏଇଠି ପୋଇ ଗଛ ଲଗା ହେଇଛି। ଆମ ବାଡ଼ି କେଡ଼େ ବଡ଼, ପୁରା ଫାଙ୍କା, କିଛି ଚାଷବାସ ହଉନି। ଆଉ ଜଣେ ଖାଲି ଗୋଡ଼ରେ ତାର ବୁଲୁଛି। କାଇଁ ବାଉଁଶ? ଓହୋଇ। ହଉ, ଆଉ କହନା, ଚାଲ ସେଇ ଛାତ ଉପରେ ବସିବା। ଚାଲ ଚାଲ, ଆମ ମଟର ଘର ଛାତ ଉପରେ କ୍ରିଷ୍ଣା ବସିକି ଖେଳିବ। ସିଏ ଆଉ ଯିବନି ଘରକୁ, ଏଇଠି ବସିକି ଖେଳିବ। ଚାଲ, କୋଉଠି ବସିବୁ ଧନ? କୋଉଠି କୋଉଠି? ମଟର ଘର ଛାତ ଉପରେ। ଛାତ ଏ ଗଗ ହେଇଛି, ଓଦା ଓଦା ହେଇଛି। ବର୍ଷା ସେଦିନ ପକେଇଥିଲା, ଓଦା ଅଛି ନା ଆଜି ପକଉଛି? ଆଉ ତମ ଗୁଗୁ? ତମ ଗୁଗୁ ଚଇଛି। ଧନୁଲି ଅଛନ୍ତି। ଦିଦି ଶାଢ଼ୀ ତଳେ ଘୁଷୁରୁଛି। ହଁ ବା।
ଗାଈ।
ହୁଁ, ଆମ କୃଷ୍ଣା ତାର କହୁଛି ବାଡ଼ିକି ଆସିକି ଖାଲି ଖେଳିବ। ଯାଉଛି ଘରକୁ, ଗୁଗୁ ଶୋଇଛି, ତରକାରୀ ବସେଇଛି, ତୁ ବସ ଏକା। ସେ ଜିଦି କରୁଛି, ତାପରେ ବସିବ।
ଗାଈ ରଖ ଥୋଇଛି, ଗାଈ ଥୋଇଛି।
ପଡ଼ିଯିବୁ ଯଦି।
ଗାଈ ଥୋଇଛି, ଗାଈ ଥୋଇଛି।
କହିଦେ, କହ ହାଏ। ଭଲସେ ଭଲସେ, ଭଦ୍ର ଭଳିଆ କହ, କେମିତି ଅଛନ୍ତି ଆପଣମାନେ?
ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲରେ ଅଛି।
ପାଳ ବନ୍ଧା ହେଇଛି।
ପାଲ ବନ୍ଧା ହେଇଛି କ'ଣ କହୁଛୁ? କହିଦେଲୁ, କହ ମୁଁ ବହୁତ ଭଲରେ ଅଛି।
ମୋ ଅଛି।
କହ ମୋ ମାମା ବି ଭଲରେ ଅଛି।
ମୋ ମାମା ଅଛି।
କହ ଆମ ଘରେ ସମସ୍ତେ ଭଲରେ ଅଛନ୍ତି।
ଆମ ଘରେ ସମସ୍ତେ ଭଲ ଅଛନ୍ତି।
ଆଉ ତୁ କାହାକୁ ଅଧିକା ଭଲ ପାଉ?
ତୁ ଆମକୁ ଗୁଗୁନାଟା, ତୁ ଆମକୁ।
କାହାକୁ?
ଗୁଗୁନାଟା, ତୁ ଆମକୁ।
ଗୁଗୁକୁ, ଛୁଆ ମାମାକୁ। କହ ମୁଁ ଦୁଷ୍ଟ ହଉଛି, କହିଦେନି। ମୁଁ ଦୁଷ୍ଟ।
ଦୁଷ୍ଟ ହେଇନି।
ଦୁଷ୍ଟ ହେଇନୁ?
ବାଇକ୍ କୁକୁର ଆସିକି ତୋୟ ଦେଦି।
କୁକୁର ଆସି ସେଇଠି ଶୋଇଲା।
ଗାଦି ଗୁଗ।
ତାକୁ ନେଇଯାଉନ, ଆମ ଘର ଖଟ ଉପରେ ଶୋଇଦବୁ।
ଖଟ ଗୁଗୁ ନେଇଯିବ।
ଦିଦିଙ୍କର ଶୁକା ସରିଗଲା। ଦିଦି, ଶୁକା।
ନମସ୍କାର ସାଙ୍ଗମାନେ, ମୋର ଆଖି ଧରିଥିଲା, ମୁଁ ସେଇଥିପାଇଁ ଭିଡ଼ିଓ କରୁନଥିଲି।
ସମସ୍ତଙ୍କର ଧରିଥିଲା, ସମସ୍ତଙ୍କର ଭଲ ହେଇଗଲାଣି, ତାଙ୍କର ଭଲ ହେଇନି।
ମୋର କମିନି, ଆହୁରି ବି ଅଛି, ଦେଖନ୍ତୁ।
ଆଉ କାହାର ସବୁ ଆଖି ଧରିଛି, ମୁଁ କମେଣ୍ଟ କରିବି।
ମୋ ଆଖି ରହିବନି।
ଏବେ ତ ଆଖି ଧରା ରୋଗ ଆସିଛି ଆଉ ସମସ୍ତଙ୍କୁ ଧରୁଛି।
ଆଖି ତମକୁ ରହୁଛି, ଆମ ଗାଈ ଅଛି।
ଆମ କୃଷ୍ଣା ବି ବହୁତ ଦୁଷ୍ଟ ହଉଛି, କିଛି କରେଇ ଦଉନି, ବଦମାସ ହଉଛି।
କହୁଛି ମୁଁ ଦୁଷ୍ଟ ହଉନି।
ଗାଈ ଅଛି, ମା ଗାଈ।
ହଉ ଚାଲ, ଘରକୁ ଯିବା।
ଚାଲନ୍ତୁ, ଘରକୁ ଯିବା।
ଜଣେ ଦୁଷ୍ଟ ହଉଥିଲା, ସିଏ ଖାଇସାରିଲା। ଇଏ ଟିକେ ଶୋଇଥିଲା, ଘର ଟିକେ ଶାନ୍ତ ଥିଲା। ଇଏ ଶୋଇକି ଉଠିଲା, ସିଏ ଖାଇସାରିଲାଣି, ଇଏ ଖାଇସାରିଲାଣି। ତାକୁ ଶୋଇବାକୁ କୁହାହେଲା ବେଳକୁ ସେ ଯାଉନି।
ଏଠି ଦୁଷ୍ଟ ହେଉଛି। ଇଏ ଟିକେ କ୍ରିଷ୍ଣା ଅଛି ବୋଲି ତାକୁ ଡରିକି ଚୁପଚାପ ରହିଛି, ନାଇଁ ତ ଇଏ ବି ପ୍ରବଳ ଦୁଷ୍ଟ, ଆହୁରି ତାଠୁ ଦୁଷ୍ଟ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନୂଆ ଏକ ଭ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ, ପ୍ଲିଜ୍ ସେୟାର କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ କାଲିର ନୂଆ।